ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସବୁଦିନ ଆଳୁ ଖାଉଥିବେ। ଏଇ ଆଳୁକୁ ଆମେ ଆଜି ଗୋଟେ ନୂଆ ପ୍ରକାରରେ ରୋଷେଇ କରିବା। ତ ଦେଖନ୍ତୁ, ପ୍ରଥମେ ଗାଜର କାଟିକି ରଖିଛି, ମଟର ଛଡ଼େଇକି ରଖିଛି, ଆଳୁ, ପିଆଜ, ଟମାଟୋ ସବୁକୁ ଏଇଭଳିଆ ସେପ୍ରେ କାଟିକି ରଖିଛି। ସିମଲା ମିର୍ଚକୁ ମଧ୍ୟ କାଟିକି ରଖିଛି। ଗୋଟେ ଚଟପଟା ୟୁନିକ୍ ଡିସେସ୍ ଆଜି ଆମେ ବନେଇବା। ତ ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ପ୍ରଥମେ ମୁଁ ବସେଇ ଦେଇଛି କଡ଼େଇ। କଡ଼େଇ ଗରମ ହେଲା ପରେ ଦେଇଦେଲି ତେଲ। ତ ମୁଁ ୟୁଜ୍ କରିଛି ରିଫାଇଣ୍ଡ ଅଏଲ୍। ଆପଣ ଯଦି ସୋରିଷ ତେଲ ପସନ୍ଦ କିମ୍ବା ଆପଣଙ୍କ ମନ ପସନ୍ଦ ହିସାବରେ ୟୁଜ୍ କରିପାରିବେ। ଯେତେବେଳେ କଡ଼େଇ ଗରମ ହେଇଯିବ, ସେତେବେଳେ ଆମେ ଶୁଖା ମରିଚ ଦୁଇଟା ଦେଇଦେବା ଆଉ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ଆମେ ଯେଉଁ ଲମ୍ବା ଲମ୍ବା ଛୋଟ ଛୋଟ ପିସେସ୍ କରି କାଟିକି ରଖିଥିଲେ ପିଆଜ, ତାକୁ ପକାଇଦେବା। ତାକୁ ପକାଇଲା ପରେ ଆମେ ଏଇଭଳିଆ ଘାଣ୍ଟିବା। ଆମକୁ ସେତେ ପର୍ଯ୍ୟନ୍ତ ଘାଣ୍ଟିବାର ଅଛି ଯେତେ ପର୍ଯ୍ୟନ୍ତ ଆମର ପିଆଜ ଭାଜି ହୁଏନି। ତ ଦେଖନ୍ତୁ, କେଉଁ ଭଳିଆ ଭାବରେ ମୁଁ ପିଆଜକୁ ଭାଜୁଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, ମାନେ ମୋ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଡିସେସ୍ ଗୁଡ଼ାକ ଭଲ ଲାଗେ, ତ ନିଶ୍ଚିତ ଭାବରେ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଯେତେବେଳେ ପିଆଜ ଟିକେ ଭାଜି ହେଇଯିବ, ତାପରେ ଆମେ ପକାଇଦେବା ସିମଲା ମିର୍ଚ। ତ ସିମଲା ପକାଇଦେବା। ଦେଖନ୍ତୁ, କାହା କାହାକୁ ରୋଷେଇରେ ମାନେ ରୋଷେଇ କରିବା ଭଲ ଲାଗେ, କମେଣ୍ଟରେ ଜଣେଇବେ। ମୋତେ ରୋଷେଇ କରିବା ବହୁତ ହି ଭଲ ଲାଗେ ଆଉ ତାଠୁ ବେଶୀ ଭଲ ଲାଗେ ଖାଇବା। ତ ଓଭିୟସଲି ସମସ୍ତଙ୍କୁ ଖାଇବା ପସନ୍ଦ ଆସିଥାଏ, କିନ୍ତୁ ରୋଷେଇ କରିବା କେତେ ଲୋକଙ୍କ ପାଇଁ କଷ୍ଟ ହୋଇଥାଏ। ବହୁତ ଲୋକ ନୂଆ ନୂଆ ଡିସେସ୍ ଖୋଜିଥାନ୍ତି କୁକ୍ କରିବା ପାଇଁ। ତ ଏଇ ଚ୍ୟାନେଲଟି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଆମେ କ'ଣ କରିବା, ପିଆଜକୁ ଆଉ ସିମଲା ମିର୍ଚକୁ ଏମିତି ଭାଜିବା। ଯେତେବେଳେ ଭାଜି ହେଇଯିବ, ତାପରେ ଆମେ ପକାଇବା ଟମାଟୋ। ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ ଟମାଟୋକୁ ପକାଇଲି। ତାକୁ ମଧ୍ୟ ଆମେ ଏଇଭଳିଆ ଭାବରେ ଘାଣ୍ଟି ଚାଲିବା ବା ଭାଜି ଚାଲିବା। ଦେଖନ୍ତୁ, କେଉଁ ଭଳିଆ ଭାବରେ ମୁଁ ଭାଜୁଛି। ଦେଖନ୍ତୁ, ଏବେ କ'ଣ କରିବା, ଆମେ ଗାଜର ପକାଇବା। ଯେଉଁ ଛୋଟ ଛୋଟ ସାଇଜ୍ରେ ଗାଜର କାଟିକି ରଖିଥିଲେ, ତାକୁ ପକାଇବା। ମଟର ଚଣା ଯେଉଁ ଛଡ଼େଇକି ରଖିଥିଲେ, ତାକୁ ପକାଇଦେବା। ତାପରେ ଆମେ ପକାଇବା କଟା ହେଇଥିବା ଆଳୁ। ଏବେ କ'ଣ କରିବା ନା, ତାକୁ ପୁଣି ଘାଣ୍ଟିବା। ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ ଘାଣ୍ଟୁଛି। ଦେଖନ୍ତୁ ସାଙ୍ଗମାନେ, ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ପରିମାଣ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ପୁଣି ଘାଣ୍ଟିବା। ଦେଖନ୍ତୁ, ଆପଣମାନଙ୍କୁ କେଉଁ କେଉଁ ରେସିପି ଦେଖିବା ପାଇଁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଦେଖନ୍ତୁ, ଆମକୁ ଆଳୁ, ଗାଜର, ସିମଲା ମିର୍ଚା, ଟମାଟୋ ସବୁକୁ ଆମକୁ ଭଲ ଭାବରେ ଘାଣ୍ଟି ଦେବାର ଅଛି। ଏମିତି ବି ସିମ୍ରେ ହିଁ ଘାଣ୍ଟିବେ, ଅଧିକ ଜାଳ ଦେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ ସବୁକୁ ଘାଣ୍ଟି ଦେଉଛି। ଏବେ କ'ଣ କରିବା, ସିମ୍ରେ ଢାଙ୍କୁଣୀ ଦେଇ ଦେଇ କରିବା। ଲାଷ୍ଟକୁ ଆମର ଭଜା ରେଡ଼ି ହେଇଯିବ। ଦେଖନ୍ତୁ, କେତେ ୟମି ଲୁକ୍ସ ଦେଖାଯାଉଛି। ଏଇ ଭଜାକୁ ଆପଣମାନେ ମୁଢ଼ିରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ, ଶୁଖିଲା ଭାତରେ ମଧ୍ୟ ବହୁତ ହି ଭଲ ଲାଗିଥାଏ। ରେଡ଼ି ହେଇଗଲା ଭଜା। ଏବେ ଆମେ ଗରମା ଗରମ ସର୍ଭ କରିବା, ଆସିଯିବ ମଜା। ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା ସହିତ ବହୁତ ହି ଟେଷ୍ଟି ଅଛି। ଆପଣମାନେ ଗୋଟେ ଥର ଏଇଭଳିଆ ପ୍ରୋସିଜିଓରରେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।